ମନ୍ତ୍ରୀ ମହାଶୟ, ଆଜି ବହୁତ ଦିନର ସ୍ୱପ୍ନଟା ପୂରଣ ହୋଇଛି।
ସତ କଥା କହୁଛ?
ହଁ। हर सोमवार को मंदिर, हर शुक्रवार को मस्जिद। कहना तो अभिमान को मैं बन जाता हूँ शैतान। मेरा नाम है सिरजा प्रताप। ମୋ କାମ ହେଉଛି ମଣିଷମାନଙ୍କୁ ମାରିବା।
ସେନାପତି ବାବୁ, ବର୍ତ୍ତମାନ ଆମର ଖୁସିର ଦିନ।
ଭଲ।
ଆବେ ଅଇଁଠାଖିଆ କୁକୁରମାନେ, ତମେ ସତରେ ରାଜା ହେବ ଏ ରାଜ୍ୟରେ? ନବେ ମୁଁ ତାଙ୍କ ତୁମକୁ ରାଜାର ରାଜ୍ୟ ହେବ। ବାପା, ତମକୁ ଲାଜ ଲାଗୁଛି ବାପା ଡାକିବାକୁ? ଆରେ ତମେ ଗୋଟିଏ ଅଇଁଠାଖିଆ କୁକୁର ମହାରାଜାଙ୍କର, ତାଙ୍କୁ ଷଡ଼ଯନ୍ତ୍ର କଲ, ମତେ ମଧ୍ୟ ଷଡ଼ଯନ୍ତ୍ର କଲ। ତୁମକୁ ଛାଡ଼ିବିନି ଆଜି ମୁଁ ସତରେ ସେନାପତି।
ଆବେ ଶଳା ହରାମଜାଦା, ତୋ ତଳକୁ ଚିପିଲେ ଦୁଗ୍ଧ ବାହାରିବ ତ ଦୁଗ୍ଧ। ତୁ ଶଳା ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଅଛୁ।
ଆରେ ଏ ସେନାପତି,
ଦେଖିବା ଦେଖିବା କାହାର କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି ସେନାପତି, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ। ଓ, ତମେ କିଏ? ଆରେ ତମେ କିଏ?
ଆରେ ପୁତ୍ର ତନ୍ମୟ।
ଆରେ କିଏ ତୁମ ପୁତ୍ର? ଚୁପ୍ କର। କଣ କର ସେ ଅଭିନୟ?
ଆରେ ବାବା, ମୁଁ ପରା ତୋ ପିତା।
ତମେ ମୋ ପିତା? ତମେ ମୋ ପିତା?
ତ।
ତମେ ଗୋଟିଏ କୁକୁର, ତମେ ଗୋଟିଏ ପଶୁ, ତମେ ଜଙ୍ଗଲ, ତମେ ଗୋଟିଏ ଅମଣିଷ। ଆରେ କଣ ଭୁଲ କରିଥିଲି? ମହାରାଜ କି ଭୁଲ କରିଥିଲେ? ତମେ ଷଡ଼ଯନ୍ତ୍ର କରି କାହିଁକି ତୁମେ ଏମିତି ଏ ସଂସାରରେ ଖାଲି କନ୍ଦେଇ କନ୍ଦେଇ ଆମକୁ ରଖିଦେଲ? କାହିଁକି ଅଧା ମାରିଦେଲ, ଅଧା ବଞ୍ଚେଇଥିଲ ଆମକୁ?
ଆରେ ପୁତ୍ର, ଏଇଟା ତୋ ପାଇଁ କରିଥିଲି ରେ ଧନ।
ଚୁପ୍ କର। ଆରେ, ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ, ଜାଣିଛ? ଆରେ, ସେଇ ଲୁଟିଲା ସମ୍ପତ୍ତି ଖାଲି ଗୋଟିଏ ଦିନ ଥିବ। ଯଦି କଷ୍ଟ କରିକି ଧନ ଅର୍ଜନ କରିଥିବ, ସବୁଦିନ ସାରା ଜୀବନ ପାଇଁ ତମେ ଶାନ୍ତିରେ ଖାଇବ। ତମେ ଗୋଟିଏ ପଶୁ, ତମେ ଗୋଟିଏ କୁକୁର।
ଏ ପ୍ରିୟ, ବାପାଙ୍କୁ ସେପରି କୁହନ୍ତୁନି ପ୍ରିୟ। ଛାଡ଼ ପ୍ରିୟ, ସେ ପରା ତମ ବାପା।
ତମେ କହୁଛ?
ହଁ ପ୍ରିୟ।
ନା, ମୁଁ ମାନିବି।
ନା ପ୍ରିୟ, ତୁମର ଝରଣାର ରାଣ। ସେଥିରେ ତମେ ତୁମ ବାପା ହାତ ଉଠଉଛ। ଏ ପ୍ରିୟ।
ଝରଣା, ଆରେ ସିଏ ତୁମକୁ କଷ୍ଟ ଦେଇଥିଲା, ତମେ ତାରି ଜୀବନ ପାଇଁ ଆଜି ଭିକ ମାଗୁଛ। ଦେଖ, ଆରେ ଯେଉଁ ଝିଅକୁ ତମେ ମାନେ ମାଡ଼ ମାରି ମାଡ଼ ମାରି ରାଜ୍ୟରୁ ବାହାର କରିଥିଲ, ସେଇ ଝିଅ ତୁମ ଜୀବନ ପାଇଁ ଆଜି ଭିକ ମାଗୁଛି। କିଛି ଶିଖ, ଆରେ ମୋ ଝରଣା ପାଖରୁ କିଛି ଶିଖ।
ତୁ ନିଜକୁ ନିଜେ କଣ ଭାବୁଛୁ? ଆଉ ଏ ନାଟକର ଅସଲ କଣ ଅଛି? ତୋତେ ଆଉ ଛାଡ଼ିବିନି। ହଁ, ତୋତେ ଆଉ ଛାଡ଼ିବିନି। ତୋତେ ମାରୁ ମାରୁ ଜୀବନରେ ମାରିଦେବି, ମନେ ରଖିଥା।
ଏ ଭୂତ, ମହାବଂଶୀ, ଯାହା ଦିନେ ମତେ ଏମିତି କଷ୍ଟ ଦେଲୁ, ଆଉ ଏଥର ଆଉ ତୁ ଜମା ବି ବଞ୍ଚି ପାରିବୁ ନାହିଁ। ହଁ, ଠିକ ଭାବରେ କହୁଛି ମୁଁ, ଏଥର ଆଉ ତୁ ବଞ୍ଚି ପାରିବୁ ନାହିଁ। ଏଥର ଆସିଲା ତୋର ଶେଷ ଦିନ। ତା ପ୍ରଥମେ ଆଉ ଏଇ
କୁଳାଙ୍ଗାର ମହାବଂଶୀକୁ ତୋର ବାପା ସିନା ଆଉ ତୋତେ ଛାଡ଼ିବ ନାହିଁ।
ତୋ ଜୀବନର ଶେଷ ସମୟ ଆସିଲା। ମୁଁ ନିଶ୍ଚୟ ତତେ ମାରିବି।
ବାପା, ତମର କଣ ବାପା? ତମର କିଛି ହବନି ବାପା।
ମୋ ସମୟଟା ସରିଯାଇଛି ଲୋକ।
ନା ବାପା, ତମର କିଛି ହବନି ବାପା।
ମୋ ଆଗରୁ ତମେ ହଟିଯାଅ। ମହାରାଜ, ମୋ କଥା ଶୁଣ। ମୁଁ ଆଜି ଏଇ ପାପର ପ୍ରାୟଶ୍ଚିତତା କରିବା ପାଇଁ ମୋ ଝିଅକୁ ମୋ ତନ୍ମୟ ଉପରେ ରଖିଦେବିନି। ମୁଁ ଆଜି ଶେଷ କରିଦେବି।
ଘଟଣା ଘଟିଗଲା ମୋ ରାଜ୍ୟରେ। ବାପା ତନୁଆ ମତେ କହି ଚାଲିଥିଲା, ଅଳ୍ପ ଦିନରେ ତମେ ରାଜା ହୋଇଗଲ।
ବାପା, ଆଖି ଖୋଲ ବାପା, ତମର କିଛି ହବନି ବାପା, ଆଖି ଖୋଲ ବାପା, ତୁମ ପାଇଁ ତୁମ ଝରଣା ଡାକୁଛି। ଆଖି ଖୋଲ ବାପା, ଆଖି ଖୋଲ ବାପା, ଆଖି ଖୋଲ।
ମୋର ସମୟ ହେଇଗଲା। ସେ ଚତୁର ପାଇଁ ମତେ ଥରେ ତୋ କୋଳରେ ଶୁଆଇ ଦେବା। ତନ୍ମୟ ବାବୁ, ତନ୍ମୟ, ମୋର ଝିଅ ସବୁଦିନ ପାଇଁ ତୋ ବାପା। ମହାରାଜ, ଆସିବ ପଳକୁ ଏଇ ଝିଅ ଲାଗିଲା।
ଭାଗ୍ୟର ଏ ଦୋଷ ନା, କର୍ମର ଏ ଦୋଷ, କେଉଁ ଜନମର ଏଇ ଅଭିଶାପ। ଅଭୁଲା ବାଟର ସାଥୀ ବାଟୋଇ, ଆଚାରି କାନ୍ଦୁଛି ଆଖି ଲୁଚେଇ।
ଝରୁ।
ବାପା ତ ଏପାରିରୁ ସେପାରିକୁ ଚାଲିଗଲେ।
ହଁ ପ୍ରିୟ।
ଚାଲ।
ହେଲେ ପ୍ରିୟ, ସେ ରାଜ୍ୟ ଗୁମାସ୍ତା ଅସଦର ନାଟକର ଗୋବର୍ଦ୍ଧନ ଅଛି ସେଇ ଗୁମାସ୍ତା, ତାଙ୍କୁ କଣ କରିବା ପ୍ରିୟ?
ହଁ, ତାଙ୍କୁ ନିଶ୍ଚୟ ଶାସ୍ତି ଦେବା।
ହଁ ପ୍ରିୟ, ଆଜି ମୋର ଖୁସିର ଦିନ। ମୋ ପ୍ରେମିକକୁ ମୁଁ ପାଇସାରିଛି। ଏ ପ୍ରିୟ, ଏଇଟା ହେଲା ମୋ ପାଇଁ ଖୁସିର ଦିନ। ହେଲେ ପ୍ରିୟ, ସେଇ କୁଳାଙ୍ଗାର ଗୁମାସ୍ତା ଯୋଉ ନିତ୍ୟାନନ୍ଦ ଅଛି, ତାଙ୍କୁ କଣ କରିବା ପ୍ରିୟ?
ମୁଁ ନିଶ୍ଚୟ ଖୋଜିବି, ତାକୁ ନିଶ୍ଚୟ ମାରିଦେବି।
ଚାଲନ୍ତୁ ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା।
ରାଜ୍ୟର ମୁଖ୍ୟ ଅବସ୍ଥା ହେଉଛି ସେ ଅବସ୍ଥା।
ଚାଲନ୍ତୁ ମହାରାଜ।
ଯାହା କାରଣରେ ସବୁ ଅବସ୍ଥା ହୋଇଛି।